ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 4 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ଆସନ୍ତା ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ କେନ୍ଦ୍ରୀଭୂତ ହୋଇଥିବା ଏହି ଲଘୁଚାପ କ୍ଷେତ୍ର ଆହୁରି ସକ୍ରିୟ ହେବା ସହିତ ଆଗାମୀ ଦିନରେ ବ୍ୟାପକ ବର୍ଷା କରାଇବାର ସମ୍ଭାବନା ରହିଛି। ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାର କିଛି ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ଆଶଙ୍କା ରହିଥିବାରୁ ସ୍ଥାନୀୟ ପ୍ରଶାସନକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ସମେତ ମୋଟ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଜୁଲାଇ 2 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ବେଳେବେଳେ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଥିବା ସୂଚନା ରହିଛି। ତା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପାରାଦୀପ ଏବଂ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଲଗାଯାଇଛି। କ୍ରମାଗତ ବର୍ଷା କାରଣରୁ ସହରାଞ୍ଚଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ରାସ୍ତାଘାଟରେ ପାଣି ଜମିବା ଫଳରେ ଯାତାୟାତରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି। କଚ୍ଚା ଘର ଏବଂ ଦୁର୍ବଳ କୋଠାଗୁଡ଼ିକର କ୍ଷତି ହେବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଯାତ୍ରୀ ଯାଉଥିବା ବେଳେ ଅଘଟଣ, ବଜ୍ରପାତ ଘଟି ଜଣେ ମୃତ, ଦୁଇ ଜଣ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଝୁମ୍ପୁଡ଼ିଆରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶନିବାର ବା ଆଜି ହେବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଡାକ୍ତରଙ୍କ ଆଲୋଚନା। ମେଡିକାଲରେ ଅଚଳାବସ୍ଥା ଦୂର କରିବା ପାଇଁ ରାଜ୍ୟ ସରକାର ଶୁକ୍ରବାର ଦିନ ଓଡ଼ିଶା ଡାକ୍ତରୀ ସେବା ସଂଘକୁ ଆଲୋଚନା ପାଇଁ ନିମନ୍ତ୍ରଣ କରିଛନ୍ତି। ରାଜ୍ୟରେ ଚାଲିଥିବା ଡାକ୍ତରଙ୍କ ଧର୍ମଘଟ ଏବଂ ସ୍ୱାସ୍ଥ୍ୟସେବାକୁ ପ୍ରଭାବିତ କରୁଥିବା ସମସ୍ୟାର ସମାଧାନ ପାଇଁ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିବା ସୂଚନା ରହିଛି। ତ ଯାହାକି ଆଜି 11ଟା 30ରେ ଏକ ବୈଠକ ସ୍ଥିର ହେବ ବୋଲି ତଥ୍ୟ ରହୁଛି। ଏହି ବୈଠକ ଭୁବନେଶ୍ୱରରେ ମନ୍ତ୍ରୀଙ୍କର କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, 30 ଲକ୍ଷ ହେରଫେର ଅଭିଯୋଗ, ଦୁଇ ପୂର୍ବତନ ପଞ୍ଚାୟତ ଅଧିକାରୀ ଗିରଫ ହୋଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହଡ଼ପ କରିବା ଅଭିଯୋଗରେ ପୁରୀ ଜିଲ୍ଲାର ଦୁଇ ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଶୁକ୍ରବାର ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଲ୍ ଭିତରେ ଟେନସନ୍ ବଢ଼ାଇଛନ୍ତି ଏଚ୍ଆଇଭି ସଂକ୍ରମିତ। ଝାରପଡ଼ା ଜେଲ୍ ପରେ ଏବେ ଚୌଦ୍ୱାର ମଣ୍ଡଳ କାରାଗାରରେ ଏଡ୍ସ ଆକ୍ରାନ୍ତ ଚିହ୍ନଟ। ପାଞ୍ଚ ଜଣ କଏଦୀ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଦୁଇ ଜଣ ସଜା କାଟୁଥିବା ବେଳେ ତିନି ଜଣ ବିଚାରାଧୀନ କଏଦୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋଲିଲା ଏସ୍ସିଇଆର୍ଟି ଏବଂ ଓସେପା ୱେବସାଇଟ୍, ଅନଲାଇନରେ ଅପଲୋଡ଼ ହେଲା ସଂଶୋଧିତ ପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ଶିକ୍ଷାବର୍ଷ 2026-27ରୁ ନୂତନ ଭାବରେ ପ୍ରସ୍ତୁତ ପାଠ୍ୟପୁସ୍ତକ ଗୁଡ଼ିକରେ ଥିବା ତ୍ରୁଟି ସଂଶୋଧନ କରାଯିବ। ହେଲେ ଏବେ ଏସ୍ସିଇଆର୍ଟି ଓ ଓସେପା ୱେବସାଇଟ୍ ଖୋଲିଛି। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକ ଗୁଡ଼ିକ ଏହି ୱେବସାଇଟ୍ରେ ଦିଆଯାଇଥିବା ସୂଚନା ରହୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓ ଓସେପାର ୱେବସାଇଟ୍ରେ ସଂଶୋଧିତ ପାଠ୍ୟପୁସ୍ତକ ଦିଆଯାଇଛି। ପୁସ୍ତକ ଗୁଡ଼ିକ ସମ୍ବନ୍ଧରେ ଆପଣମାନେ ଇମେଲ୍ ଆଇଡି textbooksscertodisha@gmail.com କିମ୍ବା ବିଦ୍ୟା ସମୀକ୍ଷା କେନ୍ଦ୍ରର ହେଲ୍ପଲାଇନ୍ ନମ୍ବର 18003456722ରେ 7 ଦିନ ମଧ୍ୟରେ ପ୍ରଦାନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଅଭିଭାବକମାନେ ମଧ୍ୟ ସେ ଟେକ୍ସଟ ବୁକ୍କୁ ଦେଖିପାରିବେ। ସେଥିପାଇଁ ୱେବସାଇଟ୍ ରହୁଛି osepa.odisha.gov.in। ୱେବସାଇଟ୍କୁ ଯାଇ ଡାହାଣ ପାର୍ଶ୍ୱରେ ଥିବା Revised new text book I to IV ଉପରେ କ୍ଲିକ୍ କରିକି ଏହାପରେ ସଂଶୋଧିତ ପାଠ୍ୟପୁସ୍ତକ ସେମାନେ ମଧ୍ୟ ଚେକ୍ କରିପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ସରିଯାଇଛି, ତେବେ ତୁରନ୍ତ ଏହାକୁ ନବୀକରଣ କରନ୍ତୁ। ନଚେତ୍ ଆପଣ କେବଳ ରାସ୍ତାରେ ଜୋରିମାନା ଦେବେନି, ବରଂ ପେଟ୍ରୋଲ ପମ୍ପରେ ତେଲ ପାଇବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ରାଜ୍ୟରେ ଏବଂ ସାରା ଦେଶରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରିତ କରିବା ପାଇଁ ସରକାର ଏବେ ପିୟୁସି ସମ୍ବନ୍ଧୀୟ ନିୟମକୁ ଅଧିକ କଡ଼ାକଡ଼ି କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କର ଏକ ମିଳିତ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା 2026 ସମୟରେ ସୁରକ୍ଷିତ, ଭରସାଯୋଗ୍ୟ ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ 10 ବରିଷ୍ଠ ଆଇଏଏସ୍ ଅଧିକାରୀ ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ପରିସରକୁ ନିଶାମୁକ୍ତ ଅଞ୍ଚଳରେ ପରିଣତ କରିବାକୁ ଉଚ୍ଚଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନେଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର 500 ମିଟର ପରିସର ମଧ୍ୟରେ ମଦ, ତମାଖୁ, ମାଦକ ଦ୍ରବ୍ୟ, ତା ସହିତ ଯେଉଁ ନିଶା ଦ୍ରବ୍ୟ ଆଦି ଯଦି ବିକ୍ରୟ ଚାଲୁଛି, ତାହେଲେ ଏହାର ରିପୋର୍ଟ ଦାଖଲ କରିବା ପାଇଁ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ। ସେହିଦିନ ପୂର୍ବାହ୍ନ 10ଟା 15 ମିନିଟରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ବିମାନ ପରିବହନ କମ୍ପାନୀ ଏୟାର ଇଣ୍ଡିଆ ମଧ୍ୟପ୍ରାଚ୍ୟକୁ ବିମାନ ସେବା ସ୍ୱାଭାବିକ କରିଛି। ଯୁଦ୍ଧ ଯୋଗୁଁ ବିମାନ ସେବାକୁ ସାମୟିକ ବାତିଲ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ପରିବହନ ସେବାକୁ ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କର ବିଶ୍ୱ ପଖାଳ ଦିବସ ପାଳନରେ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପଖାଳ ବିଲ୍ ଏତିକି ଟଙ୍କା ହୋଇଛି। ବିଶ୍ୱ ପଖାଳ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏକାଠି ବସି ପଖାଳ ଖାଇଥିଲେ, ଯାହାର ବିଲ୍ ହୋଇଛି 2 କୋଟି 32 ଲକ୍ଷ ଟଙ୍କା। ବର୍ତ୍ତମାନ ଏହି ବିଲ୍ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 10 ତାରିଖରେ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଜିଲ୍ଲାରେ ଏକ ଦୁଃଖଦ ଅଘଟଣ ଘଟିଛି। କେମନା ଥାନା ଅନ୍ତର୍ଗତ ଭେଲା ଛତ୍ରିଆପଡ଼ା ଗାଁରେ କରେଣ୍ଟ ଲାଗି 2 ବର୍ଷର ଏକ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଶିଶୁଟି ଘର ଭିତରେ ଖେଳୁଥିବା ସମୟରେ ହଠାତ୍ ଘରେ ପଡ଼ିଥିବା ବିଦ୍ୟୁତ ତାରକୁ ଧରି ଦେଇଥିଲା। ଏଠାରେ ତୀବ୍ର କରେଣ୍ଟ ଲାଗି ଶିଶୁଟି ଗୁରୁତର ଆହତ ହୋଇଥିଲା। ପରେ ପରିବାର ଲୋକେ ତୁରନ୍ତ ତାକୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତରମାନେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହି ଅଘଟଣ ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାମୀଣ ବିକାଶକୁ ମିଳିଲା ନୂଆ ଗତି। ଆନ୍ଧ୍ରପ୍ରଦେଶରୁ ଆରମ୍ଭ ହେଲା ବିକଶିତ ଭାରତ ଜି ରାମଜୀ ଯୋଜନା। ପ୍ରତ୍ୟେକ ହାତକୁ କାମ, ପ୍ରତ୍ୟେକ ପକେଟକୁ ଖାଦ୍ୟ ସଂକଳ୍ପ ସାକାର ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ମନରେଗା ଠାରୁ ଆଗକୁ ବଢ଼ି ଭିବଜି ରାମଜୀ ଏବେ 125 ଦିନର ନିଶ୍ଚିତ ନିଯୁକ୍ତି ଦେବେ। ଆଉ ଆପଣଙ୍କୁ ୱିକଲି ଟଙ୍କା ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସହରାଞ୍ଚଳରେ ଆଉ ହେବନି କୃତ୍ରିମ ବନ୍ୟା। ରୋଡ ମ୍ୟାପ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ଏଥିପାଇଁ 10ଟି ସହରକୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଅର୍ଥ ମଞ୍ଜୁରୀ କରିବ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷା ଯୋଗୁଁ ଆଉ କେଉଁଠି କୃତ୍ରିମ ବନ୍ୟା ହେବ ନାହିଁ। ଏହି କ୍ରମରେ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଙ୍ଗ ସହିତ ଘରୁ ବାହାରିକି ଯାଇଥିଲେ, ହେଲେ ଘରକୁ ଫେରିଲେ ଶବ ହୋଇ। ଗାଁ ପୋଖରୀରେ ବୁଡ଼ି ଚାଲିଗଲା ଜଣେ 7 ବର୍ଷ ନାବାଳିକାଙ୍କ ଜୀବନ। ଝିଅକୁ ଖୋଜିବା ପାଇଁ ପରିବାର ଲୋକେ ଗୁଣିଆଙ୍କ ସହାୟତା ନେଇଥିଲେ, ଆଉ ଶେଷରେ ସେହି ପୋଖରୀରୁ ମିଳିଥିଲା ଝିଅର ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାପାନୀ ସଂସ୍ଥା ସହିତ 67,000 କୋଟି ଟଙ୍କାର ଚୁକ୍ତି। ଓଡ଼ିଶାରେ ସୃଷ୍ଟି ହେବ 7600 ନିଯୁକ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଓଡ଼ିଶାକୁ ଗ୍ଲୋବାଲ ଗ୍ରୀନ୍ ହବ୍ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆହ୍ୱାନ। ରାଜ୍ୟରେ ସବୁଜ ଅର୍ଥନୀତିର ବିକାଶ ପାଇଁ ଓଡ଼ିଶା ସରକାର ଜାପାନର ପ୍ରତିଷ୍ଠିତ ଆଇଏଚ୍ଆଇ କର୍ପୋରେସନ ଏବଂ ଏସ୍ସିଏମ୍ସି ଗ୍ରୁପ୍ ସହିତ ଏକ ସହଯୋଗ ପତ୍ର ବା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମ ମନ୍ଦିରରେ ଦାନ ଅର୍ଥ ଚୋରି ମାମଲା ପରେ ଶ୍ରୀ ବଦ୍ରିନାଥ ଏବଂ କେଦାରନାଥ ମନ୍ଦିର ସମିତି ନିଜ ଅଧୀନରେ ଥିବା ସମସ୍ତ ମନ୍ଦିରକୁ ଦେଉଥିବା ଦାନ ଏବଂ ଅର୍ପଣ ଏବଂ ରାଜସ୍ୱ ସମ୍ବନ୍ଧୀ ସମସ୍ତ ପ୍ରତିବନ୍ଧନ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି।
ଏହି ନିର୍ଦ୍ଦେଶରେ ଦାନ ଅର୍ପଣ ହେଉଥିବା ଜିନିଷର ସଂଗ୍ରହ, ସୁରକ୍ଷା ଏବଂ ପୂର୍ଣ୍ଣ ପାରିଦର୍ଶିତାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିରିୟାନୀ ଖୁଆଇବା ବାହାନାରେ 17 ବର୍ଷୀୟ ନାବାଳକକୁ ଅପହରଣ। ମୁଣ୍ଡ ଜାମିନ ରଖି 20,000 ଟଙ୍କା ଦାବି କରିଥିଲେ ଚାରି ଅଭିଯୁକ୍ତ। ଶହୀଦନଗର ଥାନା ପୋଲିସ ମାମଲାର ପର୍ଦ୍ଦାଫାଶ କରି ନାବାଳକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ର ଆଁରେ ଗାଁ, ଭୟଭୀତ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପଡ଼ମପେଟା ଗାଁ ଲୋକଙ୍କ ସହିତ ଜିଲ୍ଲାପାଳଙ୍କର ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଛି। ଗଞ୍ଜାମ ବ୍ଲକର ପଡ଼ମପେଟା ଗାଁରେ ସମୁଦ୍ର କୂଳ ଲଙ୍ଘିଛି। ପଡ଼ମପେଟା ସମେତ 17 ଖଣ୍ଡ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଆଶଙ୍କା ରହିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇ ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥ ଉପରକୁ ମୋବାଇଲ ମନା। ରଥଯାତ୍ରାରେ ଆହୁରି ଅଧିକାରୀଙ୍କୁ ନିଯୁକ୍ତି କରିବେ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ରଥ ଉପରେ ଅନଧିକୃତ ଓ ଛଦ୍ମବେଶୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରଥ ଉପରକୁ ନେଇପାରିବେନି ମୋବାଇଲ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଣିପାଗ ତଥ୍ୟ ଓ ପୂର୍ବାନୁମାନ ଆହୁରି ସଶକ୍ତ ଓ ନିର୍ଦ୍ଦିଷ୍ଟ ହେବ। ସମ୍ବଲପୁରରେ ଡପ୍ଲର ରାଡର ସ୍ଥାପନା କାମ ପ୍ରାୟତଃ ଶେଷ ହୋଇଗଲାଣି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। ସେହିପରି ବାଲେଶ୍ୱରରେ ପ୍ରସ୍ତାବିତ ଡପ୍ଲର ରାଡାର କାମ ମଧ୍ୟ ଶୀଘ୍ର ଶେଷ ହେବ। ଭୁବନେଶ୍ୱର ଓ ପୁରୀରେ ଡପ୍ଲର ରାଡାରକୁ ଚଳିତ ବର୍ଷ ସୁଦ୍ଧା ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ଆପଣମାନେ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ସହିତ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର 15ରେ ପ୍ରଦାନ କରାଯିବ। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିହାତି ଭାବେ ପଞ୍ଜୀକରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ଟଙ୍କା ବନ୍ଦ ହୋଇପାରେ। ତା ସହିତ ଇ କେୱାଇସିର ସ୍ଥିତି ଯାଞ୍ଚ କରନ୍ତୁ। ଇ କେୱାଇସି କଟିଥିଲେ ଆଉ ଥରେ ଇ କେୱାଇସି ଅପଡେଟ୍ କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ଖୁସି ଖବର। ଜୁଲାଇ ମାସରେ ଅନ୍ନପୂର୍ଣ୍ଣା ଯୋଜନାର ଅତିରିକ୍ତ ଚାଉଳ ମିଳିବ ବୋଲି ତଥ୍ୟ ରହୁଛି। ଜୁନ୍ ମାସରେ ମିଳିନଥିଲା ବିଭିନ୍ନ ଜାଗାରେ, କାରଣ ଚାଉଳ ସରିଯାଇଥିଲା। ଜୁଲାଇ ମାସରେ କହିଥିଲେ ମିଳିବ ବୋଲି। ତେଣୁ ଆପଣଙ୍କ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ, ଜୁଲାଇ ମାସରେ କେବେ ମିଳିବ, ଆପଣମାନେ ସେହି ହିସାବରେ ଯାଇକି ଚାଉଳ ଆଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ବର୍ତ୍ତମାନ ବିଭିନ୍ନ ଜାଗାରେ ଫିଲ୍ଡ ଇନ୍ସପେକ୍ସନ୍ ହେଉଛି। କାରଣ ପବ୍ଲିକ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ରାସନ ଦିଆଯାଉଛି, ଠିକ୍ ଭାବରେ ଦିଆଯାଉଛି କି ନାହିଁ, କେଉଁଠି କ'ଣ ଅସୁବିଧା ହେଉଛି କି, ଠିକ୍ ଯୋଗ୍ୟ ହିତାଧିକାରୀ ପାଉଛନ୍ତି କି ନାହିଁ, ଅଯୋଗ୍ୟ ହିତାଧିକାରୀ ଭୁଲ ଉପାୟରେ ରାସନ ଉଠାଉଛନ୍ତି କି ନାହିଁ, ବର୍ତ୍ତମାନ ଏହାର ଫିଲ୍ଡ ଭେରିଫିକେସନ୍ ବହୁତ ସାରା ଜାଗାରେ ହେଉଛି, ଯାହାଫଳରେ ଟ୍ରାନ୍ସପେରେନ୍ସି କିପରି ସୁବିଧା ପାଇପାରିବେ, ଯେଉଁ ଗରିବ ଲୋକମାନଙ୍କୁ ଠିକ୍ ଭାବରେ ରାସନ କିପରି ମିଳିପାରିବ, ଯେତିକି ମିଳିବା କଥା ମିଳୁଛି କି ନାହିଁ, ତା ବର୍ତ୍ତମାନ ବିଭିନ୍ନ ଜାଗାରେ ହେଉଥିବା ଦେଖିବା ପାଇଁ ମିଳୁଛି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଇନ୍ସପେକ୍ସନ୍ ହେଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଉଛି। ତା ସହିତ ଚାଉଳ ମଧ୍ୟ ଦିଆଯାଉଛି। ଆପଣମାନେ ଯଦି ନୂଆ ରାସନ କାର୍ଡ଼ ପାଇନାହାନ୍ତି ଅନ୍ନପୂର୍ଣ୍ଣା ଯୋଜନାର, ରାସନ ଡିଲରଙ୍କ ପାଖକୁ ଯାଇକି ନେଇ ଆସିବେ। ଆଉ ତାର ଯେଉଁ ଅତିରିକ୍ତ ଚାଉଳ ବା ରାସନ ମିଳିବା କଥା, ସେଟା ଜୁଲାଇ ମାସରେ ପ୍ରାୟତଃ ଜାଗାରେ ମିଳିବ। କାରଣ ଜୁନ୍ ମାସରେ ଆକ୍ଚୁଆଲି ଦେବା କଥା, କିନ୍ତୁ ଜୁନ୍ ମାସରେ 3 ମାସର ରାସନ ଦେଲେ, ସେତେବେଳେ ଚାଉଳ ସରିଯାଇଥିଲା। ତେଣୁ ଚାଉଳ ଜୁଲାଇ ମାସରେ ଆସିଲେ ଦିଆଯିବ ବୋଲି ତଥ୍ୟ ରହୁଛି। ବର୍ତ୍ତମାନ କେବଳ ଯେଉଁଠି ରାସନ କାର୍ଡ଼ ଦିଆଯାଉଛି, ହିତାଧିକାରୀମାନଙ୍କୁ ବର୍ତ୍ତମାନ ବିଭିନ୍ନ ଜାଗାରେ ବଣ୍ଟନ କରାଯାଉଛି। ନୂଆ ରାସନ କାର୍ଡ଼ ନେଇ ଆସନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଆଉ ଭୁବନେଶ୍ୱରରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ୁଛି। ଲୋକମାନେ ନାହିଁ ନଥିବା ଅସୁବିଧା। ଆଣ୍ଠୁଏ ପାଣିରେ ଲୋକଙ୍କର ଯିବା ଆସିବା କରୁଥିବା ଆପଣମାନେ ଦେଖିପାରୁଥିବେ। କଟକ, ଭୁବନେଶ୍ୱର ଏହି ଅବସ୍ଥା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଖାଳ ଦିବସରେ 85 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ପଖାଳକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ସରକାରଙ୍କର ପ୍ରୟାସ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଗିନିଜ୍ ବୁକ୍ ରେକର୍ଡରେ ସାମିଲ କରିବା ପାଇଁ ଏଭଳି ଢଙ୍ଗରେ ପ୍ରସ୍ତୁତି। ଓଡ଼ିଆ ଖାଦ୍ୟକୁ 5 ଷ୍ଟାର ହୋଟେଲରେ ପହଞ୍ଚାଇବାର ଏହା ଏକ ପ୍ରୟାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପାଇଁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ସମୀକ୍ଷା ବୈଠକ। ଶ୍ରଦ୍ଧାଳୁଙ୍କର ସୁଗମ ପରିବହନ ଓ ଟ୍ରାଫିକର ସୁପରିଚାଳନା ଉପରେ ଗୁରୁତ୍ୱ। ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ଓ ସୁଗମ ଯାତାୟାତକୁ ସରକାରଙ୍କର ପ୍ରାଥମିକତା। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଲାଗିଛି କି ଗୁରୁଚଣ୍ଡାଳ ଦୋଷ? ଦୋଷ ସୁଧାରିବା ପାଇଁ ନାକେଦମ ହେଲାଣି ବିଭାଗ। ସାମାଜିକ ଗଣମାଧ୍ୟମରେ ଲୋଡ଼ିଲା ମତ। ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ସଂଶୋଧିତ ପୁସ୍ତକକୁ ପୋଷ୍ଟ କରି।
7 ଦିନ ମଧ୍ୟରେ ସୁଚିନ୍ତିତ ମତାମତ ଲୋଡ଼ିଲା ଏସ୍ସିଇଆର୍ଟି। ପରବର୍ତ୍ତୀ ଅପଡେଟ୍ ରହୁଛି, କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନୁହେଁ, ଏଣିକି ନବମ ଦଶମ ଶ୍ରେଣୀ ପିଲାଙ୍କୁ ବି ମିଳିବ ମିଡ୍ ଡେ ମିଲ୍। ସ୍କୁଲରେ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ସଂସ୍କାର। ରାଜ୍ୟର ସବୁ ସରକାରୀ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ମାର୍ଟ ମିଟର ଲଗାଇବା ବେଳେ ଉତ୍ତେଜନା। ଢେଙ୍କାନାଳ ସହରରେ ସ୍ମାର୍ଟ ମିଟର ଲଗାଇବା ବେଳେ ବିଦ୍ୟୁତ କର୍ମଚାରୀଙ୍କୁ ଘେରିଲେ ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବହିରେ ନିମୁଡ଼ା ନିମୁଡ଼ା ଗୀତ, ଯାତ୍ରା ଗୀତ ଓ ଝାଲମୁଢ଼ି ସହିତ ଅନ୍ୟ କିଛି ଲେଖା ରହିଛି। ତେବେ ଛାତ୍ରଛାତ୍ରୀଙ୍କର କହିବା କଥା, ସେମାନେ ଭବିଷ୍ୟତରେ ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ହେବାକୁ ଆଶା ରଖିଥିବା ବେଳେ ଏହି ପାଠ ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳରେ ବିଦ୍ୟୁତ କର୍ମଚାରୀଙ୍କୁ ଘେରି ସ୍ମାର୍ଟ ମିଟର ଭାଙ୍ଗିଲେ ଲୋକେ। ସହରର କୁଞ୍ଜିକାନ୍ତ ଅଞ୍ଚଳରେ ସ୍ମାର୍ଟ ମିଟର ଲଗାଇବା ବେଳେ ଉତ୍ତେଜନା। ଖବର ଶୁଣି ପହଞ୍ଚିଥିବା ଅଧୀକ୍ଷଣ ଯନ୍ତ୍ରୀ ଓ ଜେଇଙ୍କୁ ମଧ୍ୟ ଘେରିଲେ ଲୋକେ। ମିଟର ଠିକ୍ ଥିବା ସତ୍ତ୍ୱେ ନ ଜଣାଇ ମିଟର ଲଗାଉଥିବା ଅଭିଯୋଗ। ସ୍ମାର୍ଟ ମିଟର ନୁହେଁ, ଡିଷ୍ଟ୍ରିବ୍ୟୁସନ ବକ୍ସ ଲଗାଯାଉଥିଲା ବୋଲି କହିଲେ ଅଧୀକ୍ଷଣ ଯନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳେଶ୍ୱରରେ ବ୍ୟାଙ୍କ ଆଗରେ ବିଷ ବୋତଲ ଧରି ମହିଳାଙ୍କର ପ୍ରତିବାଦ। ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଋଣ ଟଙ୍କା ହଡ଼ପ ଅଭିଯୋଗ କରି ପ୍ରତିବାଦ। ଭୋଗରାଇ ଚନ୍ଦନେଶ୍ୱରରେ ବିଷ ବୋତଲ ଧରି ମହିଳାଙ୍କର ପ୍ରତିବାଦ। ଋଣ ସବସିଡି ଟଙ୍କା ବ୍ୟାଙ୍କ ମ୍ୟାନେଜର ହଡ଼ପ କରିଥିବା କହିଲେ ମହିଳା। ଟଙ୍କା ନ ଦେଲେ ବିଷ ପିଇଦେବାକୁ ଚେତାବନୀ ଦେଲେ ମହିଳା। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ସାହାରଦା ଗାଁରେ ନାବାଳିକା ବଧୂକୁ ହତ୍ୟା ଅଭିଯୋଗ। ଶାଶୁଘର ଲୋକେ ଯୌତୁକ ପାଇଁ ମାରିଦେଇଥିବା ଅଭିଯୋଗ। ଜାତିଆଣ ନିର୍ଯାତନାର ଅଭିଯୋଗ ଆଣିଲେ ବାପଘର ଲୋକେ। ଚାନ୍ଦିପୁର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ଆରେଷ୍ଟକୁ ନେଇ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ସତର୍କ ବାର୍ତ୍ତା। ଡିଜିଟାଲ ଆରେଷ୍ଟ ଏକ ବଡ଼ ଠକେଇ ବୋଲି କହିଲା କମିଶନରେଟ୍ ପୋଲିସ। ଭାରତରେ ଡିଜିଟାଲ ଆରେଷ୍ଟ ବୋଲି କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ପୋଲିସ କିମ୍ବା କୌଣସି ଆଇନ ପ୍ରବର୍ତ୍ତନକାରୀ ସଂସ୍ଥା ଡିଜିଟାଲ ଆରେଷ୍ଟ କରନ୍ତି ନାହିଁ। ଭିଡ଼ିଓ କଲ୍ କିମ୍ବା ମେସେଜ ମାଧ୍ୟମରେ କେବେ କାହାକୁ ଗିରଫ କରନ୍ତି ନାହିଁ। ତଦନ୍ତକାରୀ ସଂସ୍ଥା କୌଣସି ଆପ୍ଲିକେସନରେ ଯୋଗ ଦେବାକୁ କେବେ ହେଲେ କହନ୍ତି ନାହିଁ। ସନ୍ଦେହଜନକ ଫୋନ୍ କଲ୍ ଆସିଲେ ସଙ୍ଗେ ସଙ୍ଗେ କଲ୍ କାଟିବାକୁ ନିର୍ଦ୍ଦେଶ। ଅଜଣା ବ୍ୟକ୍ତିଙ୍କ କଥାରେ କେବେ ଟଙ୍କା ପଠାନ୍ତୁ ନାହିଁ। ଏଫ୍ଡି ବା ପିପିଏ ଭାଙ୍ଗନ୍ତୁ ନାହିଁ। ଓଟିପି, ପିନ୍, ପାସୱାର୍ଡ଼ କିମ୍ବା ବ୍ୟାଙ୍କିଂ ସୂଚନା କାହା ସହିତ ସେୟାର କରନ୍ତୁ ନାହିଁ। ତୁରନ୍ତ 1930କୁ କଲ୍ କରନ୍ତୁ, ନହେଲେ cybercrime.gov.inରେ ଅଭିଯୋଗ କରନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂ ବିଷୟରେ ଜାଣିବା ନିହାତି ଦରକାର। ପ୍ରଥମ ରହୁଛି, ଟ୍ରେଡିଂ ହେଉଛି କୌଣସି ସେୟାର, ସୁନା, କମୋଡିଟି କିମ୍ବା କରେନ୍ସିକୁ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରିବା, ଲାଭ କମେଇବା। ତ ଟ୍ରେଡିଂର ପ୍ରକାର: intraday trading, swing trading, positional trading। Trading ଆରମ୍ଭ କରିବାକୁ କ'ଣ ଦରକାର? PAN card, Aadhaar card, bank account, demat account, trading account। Demat account କ'ଣ? ଡିମାଟ୍ ଆକାଉଣ୍ଟରେ ଆପଣଙ୍କ ସେୟାର ଗୁଡ଼ିକ ଡିଜିଟାଲ ଭାବେ ସୁରକ୍ଷିତ ରୁହେ। ଟ୍ରେଡିଂ ଆକାଉଣ୍ଟ କ'ଣ? ଏହା ମାଧ୍ୟମରେ ଆପଣମାନେ ସେୟାର କିଣିବେ ଆଉ ବିକ୍ରି କରିବେ। କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ? କ୍ୟାଣ୍ଡେଲ୍ ଷ୍ଟିକ୍ରେ ଚାର୍ଟ ଦାମ ବଢ଼ୁଛି, କମୁଛି, ତାହା ଆପଣମାନେ ଦେଖିପାରିବେ। ସପୋର୍ଟ ଆଉ ରେଜିଷ୍ଟାନ୍ସ କ'ଣ? ସପୋର୍ଟ ହେଉଛି ଯେଉଁଠାରେ ଦାମ କମିବା ବନ୍ଦ ହୋଇପାରେ। ରେଜିଷ୍ଟାନ୍ସ ରହୁଛି ଯେଉଁଠାରେ ଦାମ ବଢ଼ିବା ବନ୍ଦ ହୋଇପାରେ। ଷ୍ଟପ୍ ଲସ୍ କ'ଣ ନା କ୍ଷତିକୁ ସୀମିତ କରିବା ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ଦାମ। ଟାର୍ଗେଟ୍ ପ୍ରାଇସ୍ କ'ଣ? ଯେଉଁ ଦାମରେ ଆପଣମାନେ ଲାଭ ନେଇ ଟ୍ରେଡ୍ ବନ୍ଦ କରିବେ। ରିସ୍କ ମ୍ୟାନେଜମେଣ୍ଟ: ଗୋଟିଏ ଟ୍ରେଡ୍ରେ ମୋଟ ଟଙ୍କାର 1ରୁ 2% ଅଧିକ ରିସ୍କ ନିଅନ୍ତୁ ନାହିଁ। ସବୁବେଳେ ଷ୍ଟପ୍ ଲସ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। ଟ୍ରେଡିଂ ଶିଖିବାର ରୋଡ୍ ମ୍ୟାପ୍: ପ୍ରଥମେ ଷ୍ଟକ୍ ମାର୍କେଟର ବେସିକ୍ ଶିଖନ୍ତୁ, କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଶିଖନ୍ତୁ, ସପୋର୍ଟ ଆଉ ରେଜିଷ୍ଟାନ୍ସ ବୁଝନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ଶିଖନ୍ତୁ, ପେପର ଟ୍ରେଡିଂ କରନ୍ତୁ। ଛୋଟ ଆମାଉଣ୍ଟରୁ ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ଟ୍ରେଡର ହୋଇପାରିବେ। ଆଉ ଟ୍ରେଡିଂ କରିବା ପାଇଁ ବହୁତ ଭଲ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍, ଯେଉଁଟା ବହୁତ ସିମ୍ପଲ୍। ତା ସହିତ ଅପଷ୍ଟକ୍ ଅଛି, ଜେରୋଧା ଅଛି, କିନ୍ତୁ ଗ୍ରୋ ଆପ୍ଲିକେସନରେ ଆପଣମାନେ ସିମ୍ପଲି ଆରାମସେ ଭଲସେ ଶିଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସର୍ଭେ ଆସିଥିଲା, ସେ ସର୍ଭେର ଲିଷ୍ଟ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ମରାଯାଇଛି। ତେଣୁ ଆପଣଙ୍କ ଜିଲ୍ଲାରେ ଯେଉଁ ପଞ୍ଚାୟତ ଅଫିସ୍ ଅଛି, ଆପଣଙ୍କ ପଞ୍ଚାୟତ, ଆପଣ ଯାଇକି ଲିଷ୍ଟ ଚେକ୍ କରିପାରିବେ ଯେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଅଛି, ଭଲ କଥା, ଆପଣଙ୍କୁ 100% ପଇସା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଘୋଷଣା କରିଥିଲେ ଯେ ଏହି ବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯିବ। ଆଶା କରାଯାଉଛି ଜୁଲାଇ ଭିତରେ ଦିଆଯିବ ବୋଲି। ଆଉ କାର୍ଯ୍ୟାଦେଶ ମିଳିଲେ ପ୍ରଥମ କିସ୍ତି 40,000 ଟଙ୍କା ସିଧାସଳଖ ବଣ୍ଟନ କରାଯିବ, ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିବ। ତେଣୁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ, କିନ୍ତୁ ଟୋଟାଲ 35 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ 3 ବର୍ଷ ଭିତରେ ବୋଲି ମୋହନ ମାଝୀ ଘୋଷଣା କରିଛନ୍ତି। ଫିର୍ ବି କେଉଁମାନଙ୍କୁ ଫାଷ୍ଟ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ, ସେ ନେଇ କୌଣସି ଇନଫର୍ମେସନ୍ ନାହିଁ। ତେଣୁ ଯେବେ କାର୍ଯ୍ୟାଦେଶ ମିଳିବ ବା ୱାର୍କ ଅର୍ଡ଼ର ମିଳିବ, ସେତେବେଳେ ଆପଣମାନେ ଜାଣିପାରିବେ, ଲିଷ୍ଟ ମଧ୍ୟ ଚେକ୍ କରିପାରିବେ ଯେ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଲିଣି, ଲିଷ୍ଟ କିପରି ଚେକ୍ କରିବେ ଆପଣମାନେ ଚେକ୍ କରନ୍ତୁ। ସେଇ ପ୍ରୋସେସ୍କୁ ଫଲୋ କରିକି ଯେତେବେଳେ ୱାର୍କ ଅର୍ଡ଼ର ମିଳିବ, ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ ଯେ ପେମେଣ୍ଟ ଆପଣଙ୍କୁ ଆସିଛି କି ପେଣ୍ଡିଂ ଅଛି କି ସକ୍ସେସ୍ ହେଇଛି, ଆସିନାହିଁ, ପୁରା ଚେକ୍ କରିପାରିବେ। ତା ସହିତ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ପୁରା ଡିଟେଲ୍ସ କିପରି ଚେକ୍ କରିବେ, ଭିଡ଼ିଓ ବହୁତ ସାରା ବନେଇଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,36,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,43,060 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫସଲ ବୀମା ଯୋଜନାରେ ଅଧିକ ଚାଷୀଙ୍କର ସାମିଲ ପାଇଁ ସରକାର ଗୁରୁତ୍ୱ ଦେଇଥିବା ସୂଚନା ରହୁଛି। ଲୋକସଭା ଭବନରେ 64ତମ ରାଜ୍ୟସ୍ତରୀୟ ଫସଲ ବୀମା ସମନ୍ୱୟ କମିଟି ବୈଠକ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖରିଫ 2026 ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଥିବା ସୂଚନା ରହିଛି। ସରକାର ଫସଲ ବୀମା ଯୋଜନାରେ ଅଧିକ ଚାଷୀଙ୍କର ସମ୍ମିଳନ, ଏଗ୍ରିଷ୍ଟାକ୍ ଓ କିଷାନ କ୍ରେଡିଟ୍ କାର୍ଡଧାରୀଙ୍କର ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତି, ଡିଜିଟାଲ କ୍ରପ୍ ସର୍ଭେ ଏବଂ ପ୍ରଯୁକ୍ତି ଭିତ୍ତିକ ମନିଟରିଂ ଉପରେ ଗୁରୁତ୍ୱ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା, ପଦ୍ମପୁର, କୋକସରା ସବୁଆଡ଼େ ସମାନ ଚିତ୍ର। ସବୁଠି ମଣ୍ଡିରେ ଭିଜୁଛି ଚାଷୀର ଅମଳ ଧାନ। ରବି ଧାନ ସଂଗ୍ରହ ପାଇଁ କଣ୍ଟ ପୁରିଛି, ହେଲେ ଏବେ ବି ଖୋଲା ଆକାଶ ତଳେ ଲଘୁଚାପ ଜନିତ ବର୍ଷାରେ ଭିଜୁଛି ହଜାର ହଜାର କୁଇଣ୍ଟାଲ ଧାନ। ଟୋକନ ସମସ୍ୟା ସାଙ୍ଗକୁ ମିଲରଙ୍କ ମନମାନିରେ ପେଶି ହେଉଥିବା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି ଧାନ ଗଜା ହେବା। ତ ଯାହାଫଳରେ ଚାଷୀମାନେ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ତା ସହିତ ପ୍ରଶାସନ ପକ୍ଷରୁ ଯଦି ଆଗୁଆ ଧାନ ଉଠା ନଯାଏ, ତେବେ ଚାଷୀମାନେ କହିଛନ୍ତି ଯେ ଧାନ ସବୁ ନଷ୍ଟ ହେବାର ଆଶଙ୍କା ରହିଛି। ତ ଯାହାଫଳରେ ଚାଷୀମାନେ କ୍ଷତି ସହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କ ନାଲି ଆଖିକୁ ଡାକ୍ତରଙ୍କ ଖାତିରି ନାହିଁ। କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ତୃତୀୟ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଥିଲେ ଡାକ୍ତର। ମୁଖ୍ୟମନ୍ତ୍ରୀ ଆଲୋଚନା ନ କଲେ ଆନ୍ଦୋଳନରୁ ଓହରିବେନି ବୋଲି ସିଧାସଳଖ କହିଛି ଓମ୍ସା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଚାଲିଗଲା ଶିଶୁର ଜୀବନ। ଚିକିତ୍ସା ଅବହେଳା ଯୋଗୁଁ 4 ବର୍ଷ ଶିଶୁର ମୃତ୍ୟୁ ଅଭିଯୋଗ। ଡାକ୍ତରମାନେ ଆନ୍ଦୋଳନରେ ଥିବାରୁ ଠିକ୍ ସମୟରେ ଚିକିତ୍ସା ମିଳିନଥିବା ଅଭିଯୋଗ। ବଲାଙ୍ଗୀର ପାଟଣାଗଡ଼ ହସ୍ପିଟାଲରୁ ଆସିଲା ଦୁଃଖଦ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷକ ହେବାକୁ କେଉଁ କୋର୍ସ ସବୁଠାରୁ ଭଲ, ବିଇଡି ନା ବିଟିସି ନା ସିଟି? ତ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ବିଇଡି କାହା ପାଇଁ? ବିଇଡି ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍, ହେଉଛି ସ୍ନାତକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ 2 ବର୍ଷର ପ୍ରଫେସନାଲ କୋର୍ସ। ଏହି କୋର୍ସ କଲେ ସାଧାରଣତଃ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଯୋଗ୍ୟତା ମିଳେ। ଟିଜିଟି, ପିଜିଟି ଓ ଉଚ୍ଚ ଶ୍ରେଣୀର ଶିକ୍ଷକ ପଦବୀ ପାଇଁ ବିଇଡି ଆବଶ୍ୟକ ହୋଇଥାଏ। ତାପରେ ରହୁଛି D.EI.ED ବା CT, Diploma in Elementary Education, ଯାହାକୁ ରାଜ୍ୟରେ ବିଟିସି ବା ସିଟି କୁହାଯାଉଛି। ଏହା ଦ୍ୱାଦଶ ଶ୍ରେଣୀ ପରେ କରାଯାଇଥିବା 2 ବର୍ଷର କୋର୍ସ, ଯାହାକି କୋର୍ସ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଇବା ପାଇଁ ଉପଯୁକ୍ତ। ସରକାରୀ ପ୍ରାଥମିକ ଶିକ୍ଷକ ହେବାକୁ ଇଚ୍ଛା ଥିଲେ ଏହା ଆପଣମାନେ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱର ପ୍ରସିଦ୍ଧ ଟେକ୍ କମ୍ପାନୀ ଆପଲ୍ ଆସନ୍ତା ବର୍ଷ ନିଜର ପ୍ରଥମ ଫୋଲ୍ଡ ଆଇଫୋନ୍ ବଜାରକୁ ଆଣିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି। ମିଳିଥିବା ସୂଚନା ଅନୁସାରେ କମ୍ପାନୀ 2026 ଶେଷ ସୁଦ୍ଧା ପ୍ରାୟ 1 କୋଟି ଫୋଲ୍ଡ ଆଇଫୋନ୍ ବିକ୍ରି କରିବାର ଲକ୍ଷ୍ୟ ରଖିଥିବା ସୂଚନା ରହିଛି। ଏଥିପାଇଁ ଆପଲ୍ ତାର ବିକ୍ରେତାମାନଙ୍କୁ ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଥିବା ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଥିବା ଅତ୍ୟଧିକ ଚାପ କମାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନୀତିଗତ ପରିବର୍ତ୍ତନ ଉପରେ ବିଚାର କରୁଛନ୍ତି। ସୂତ୍ର ଅନୁସାରେ ଆଗାମୀ ଦିନରେ ନିଟ୍ ଓ ଜେଇଇ କଲେଜରେ ଭର୍ତ୍ତି ସମୟରେ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ମାର୍କକୁ 25% ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ବିଶ୍ୱକପ୍ ଜିତିଲେ ଚନ୍ଦ୍ରକୁ ଯିବ ଫୁଟବଲ ବୋଲି ନାସାର ରୋମାଞ୍ଚକର ଘୋଷଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ମିଳିଲା ପିଏମ୍ ଆବାସ କାର୍ଯ୍ୟାଦେଶ।
ସମ୍ବଲପୁରୀ ସଙ୍ଗୀତ ଜଗତର କିମ୍ବଦନ୍ତୀ ଗାୟକ, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଜିତେନ୍ଦ୍ର ହରିପାଲଙ୍କୁ ଗତକାଲି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0ରେ ନୂତନ ବାସଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। କଳାକାର ହରିପାଲ ନିଜ ବାସଗୃହ ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଥିଲେ। ତ ତାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ସୂଚନା ରହିଛି। ହିତାଧିକାରୀ ଜିତେନ୍ଦ୍ର ହରିପାଲଙ୍କୁ ନୂତନ ଗୃହ ନିର୍ମାଣ ପାଇଁ ସର୍ବମୋଟ 2,50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସେବାଗୁଡ଼ିକୁ ଅଧିକ ସହଜ ଓ ସ୍ୱଚ୍ଛ କରିବା ପାଇଁ କେନ୍ଦ୍ର ସରକାର ଏକ ସରକାରୀ ହ୍ୱାଟ୍ସଅପ୍ ଚାଟ୍ସ ଆୟୁଷ୍ମାନ ସାରଥୀ ଲଞ୍ଚ କରିଛନ୍ତି। ଏହାଦ୍ୱାରା ହିତାଧିକାରୀମାନଙ୍କୁ ଆଉ ସରକାରୀ ଅଫିସ କିମ୍ବା କଲ୍ ସେଣ୍ଟର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ମିଳୁଥିବା ସେବା ଓ ସୁବିଧା: ଏହି ସୁରକ୍ଷିତ ଏପିଆଇ ଆଧାରିତ ଚାଟ୍ସ ମାଧ୍ୟମରେ ହିତାଧିକାରୀମାନେ 24 ଘଣ୍ଟାରେ ଅନେକ ଜରୁରୀ ସେବାର ଲାଭ ପାଇପାରିବେ, ଯେପରିକି ନିଜର ଯୋଗ୍ୟତା ଯାଞ୍ଚ କରିବା, ନୂଆ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିବା, ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିବା ଏବଂ ପୁନର୍ବାର eKYC କରିବା, ଆଧାର ଲିଙ୍କ କରିବା ଏବଂ କାର୍ଡ଼କୁ ଲକ୍ କିମ୍ବା ଅନଲକ୍ କରିବା, ଚିକିତ୍ସାର ରେକର୍ଡ଼ ବା ୱାଲେଟ୍ ବାଲାନ୍ସ ଯାଞ୍ଚ କରିବା ଇତ୍ୟାଦି କରିପାରିବେ। ତା ସହିତ ଅଭିଯୋଗ ଏବଂ ଅନ୍ୟାନ୍ୟ ସୁବିଧା ପାଇପାରିବେ। ବ୍ୟବହାର କରିବା ପାଇଁ ସହଜ ତରିକା ରହୁଛି, ହ୍ୱାଟ୍ସଆପ୍ରେ ନମ୍ବର ସେଭ୍ କରନ୍ତୁ 7290823838। ଏହି ନମ୍ବରରେ କଲ୍ କରିକି ଆପଣମାନେ ହାଏ ଲେଖିକି ମେସେଜ୍ କରନ୍ତୁ। ତା ମେସେଜ୍ କଲା ପରେ ଆୟୁଷ୍ମାନ ସାରଥୀ ସମ୍ବନ୍ଧୀୟ ବା ଆୟୁଷ୍ମାନ କାର୍ଡ଼ ସମ୍ବନ୍ଧୀୟ ଯାହା ବି ଆପଣମାନେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରିକି ଚାଟ୍ ମାଧ୍ୟମରେ ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।